Absolutely sir. ଆମେ 5 ବର୍ଷ ଭିତରେ ସବୁ କିଛି କଣ୍ଟ୍ରୋଲ କରିନେବା। ଆମେ ସେଇ ସବୁ କିଛି ଆଚିଭ୍ କରିବା ଯେଉଁଟାକି ନର୍ମାଲ ଲୋକମାନେ କେବେ ଭାବି ବି ନଥିବେ। ଖାଲି ଆମ ପାଖରେ 48 ଘଣ୍ଟାର ଟାଇମ୍ ରହିଲା। 48 ଘଣ୍ଟା ଭିତରେ ଯଦି ଜେପିକେ ଫାଇଲ୍ ଇନଷ୍ଟଲ୍ ହେଇଗଲା, ତ ଏଇଟା ରେଡ୍ ଗବ୍ଲିନ୍ର ଫାଷ୍ଟ ଷ୍ଟେପ୍ ହେବ ଟୁ the future. ମୋ ପାଖରେ ଗୋଟେ ମିନିଟ୍। ତୁ କିଏ? ମୁଁ ତ ଫ୍ୟୁଚର। ମୋ ଫ୍ୟୁଚର? ମୋ ପାଖରେ ଆଉ ଗୋଟେ ମିନିଟ୍ ହିଁ ଟାଇମ୍ ଅଛି। ତୁ ଯେଉଁମାନଙ୍କ ସହିତ ମିଶିକି କାମ କରୁଛୁ, ସେମାନେ ହିଁ ତୋତେ ଫ୍ୟୁଚର ମାରିବେ। ମୋ କଥା ଭଲସେ ଶୁଣ। ଏଠିକା ତ ଶୁଣ, 4 ବର୍ଷ ପୂର୍ବରୁ ମୁଁ ଗୋଟେ ଡିଲ୍ଟେ ସାଇନ୍ କରିଥିଲି ଡାର୍କ ୱେବସାଇଟ୍ରେ, ରେଡ୍ ଗବ୍ଲିନ୍। ଆଉ ରେଡ୍ ଗବ୍ଲିନ୍ ସାଇନ୍ କରିବାର 3 ବର୍ଷ ପରେ ହିଁ ମିଶନଟା ସକ୍ସେସଫୁଲ୍ ହେଇଥିଲା। ଆଉ ତାପରେ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁଆଡ଼େ ଟାଇମ୍ ଟ୍ରାଭେଲ୍ କରିପାରୁଛୁ। ଆଉ ଟାଇମ୍ ଟ୍ରାଭେଲ୍ କରିବାର କିଛି ଦିନ ଭିତରେ ହିଁ ମୋତେ ନା ରେଡ୍ ଗବ୍ଲିନ୍ ମାରିବା ପାଇଁ ଚାହୁଁଛି। ତୋ ପାଖରେ ଖାଲି 24 ଘଣ୍ଟାର ହିଁ ଟାଇମ୍ ଅଛି। 24 ଘଣ୍ଟା ଭିତରେ ତୋ ପାଖକୁ ଗୋଟେ ଜେପିକେ ଫାଇଲ୍ଟେ ଇନଷ୍ଟଲ୍ ହେବା ପାଇଁ ଆସିବ। ସେଟାକୁ ଭୁଲରେ ବି ଇନଷ୍ଟଲ୍ କରିବୁନି। ଆଉ ଯଦି ଇନଷ୍ଟଲ୍ କରିଦେବୁ, ରେଡ୍ ଗବ୍ଲିନ୍ ଜିତିଯିବ। ମୋ ଟାଇମ୍ ହେଇଗଲାଣି, ମୋତେ ଏଥର ଯିବା ପାଇଁ ପଡ଼ିବ। ତ ଯାହା କହିଲି, ଲ୍ୟାପଟପ୍ର ଜିପ୍ ଫାଇଲ୍କୁ ଜମା ବି ଇନଷ୍ଟଲ୍ କରିନଥିବୁ। ଆଉ ଯଦି ଇନଷ୍ଟଲ୍ କରିଦେଲୁ, ଆମେ ହିଁ ଫସିବା।